ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିନେବା କେଉଁମାନେ ରେଡ଼ି ହେଇଯାଇଛନ୍ତି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଟାଇମ୍ ହେଇଛି 2:30। ଆମମାନଙ୍କର 4ଟା 5ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି। ସେଠୁ ଗ୍ଲୋବାଲ୍ ଭିଲେଜ୍ ଓପେନ୍ ହେବ 5ଟାରୁ ରାତି 12ଟା ପର୍ଯ୍ୟନ୍ତ। ସେଥିପାଇଁ ଆମେ ଏବେ ବାହାରୁଛୁ। ତ ତା ପୂର୍ବରୁ ଚାଲନ୍ତୁ ଦେଖିବା କେଉଁମାନେ ସବୁ ଅଲରେଡ଼ି ରେଡ଼ି ହେଇସାରିଛନ୍ତି।
ରେଡ଼ି। ପୁଅ ଆମର ନେଇ ଆସନ୍ତି। ଇଏ ହେଉଛନ୍ତି ଆମର ଛୋଟ ଶୈତାନ। ଆମେ ସବୁ କାଡ଼େ ଛାଡ଼ିକି ପଳେଇଛୁ, ସେଥିପାଇଁ ସେ ରେଡ଼ି ଜୋତା ନେଇକି ପଳେଇ ଆସୁଛନ୍ତି। ଚାଲନ୍ତୁ ଦେଖିନେବା। ମାମା ବି ରେଡ଼ି ଉପରେ।
ଆଉ ଟିକେ ଅଛି, ଆଇଲାଇନର ଲଗଉଛି।
ମାମା ଆଜି ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଭାଇ ସହିତ ଦେଖା କରିବା ପାଇଁ।
Complete ହେଇଗଲାଣି।
କେତେ ଦେଖା କରିବା ପାଇଁ ଏକ୍ସାଇଟେଡ୍ ଅଛି?
ବହୁତ ବହୁତ ଏକ୍ସାଇଟେଡ ଅଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଗ୍ଲୋବାଲ ଭିଲେଜରେ ପହଞ୍ଚି ଯାଇଛୁ। ହେଇ ଦେଖନ୍ତୁ, ଇଏ ହେଉଛି ଗ୍ଲୋବାଲ ଭିଲେଜ। ସବୁ ଲୋକମାନେ ଏବେ ଯିବା ଷ୍ଟାର୍ଟିଂ କରୁଛନ୍ତି। ଆଉ ରାତିରେ ଆକ୍ଚୁଆଲି ଆର ଭ୍ୟୁଟା ବି ଆହୁରି ଭଲ ଆସିବ। ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଅଛୁ। ଏଠି ଟିକେଟ୍ ମେସିନ୍ ବି ଅଛି, ଯେଉଁଥିରେ କି ଆମେ କରିପାରିବୁ। ହେଲେ ଆମେ ଟିକେଟ୍ କାଉଣ୍ଟରରେ ଏଠି ଟିକେଟ୍ କରିସାରିଲୁଣି। ଆଉ ଟିକେଟ୍ର ପ୍ରାଇସ୍ ମିନିମମ୍ କେତେ ଆସୁଛି? କରେନ୍ସିରେ 500 ରୁପିଜ୍ରେ ଆସିଯାଉଛି। ତ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟିକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ରିଲେଟିଭ୍ ମାନଙ୍କ ସହିତ ଦେଖା କରିବା ପାଇଁ ଯାଉଛୁ। ତ ସେମାନେ ବି ଆସିଛନ୍ତି ଗ୍ଲୋବାଲ ଭିଲେଜ। ଆମର ଏବେ ଚାହା ପିଆ ଚାଲିଛି ସାମସାଙ୍ଗର ଦିଅର ଭାଉଜ। ଏଠି ଭାଇ ଆମର ଥକା ହେଇଯାଇଛନ୍ତି ବୁଲି ବୁଲିକା ଛୋଟ ଶୈତାନ ଧରିଛନ୍ତି। ଭାଇ ଭଉଣୀ ଦୂରେଇକିରି କ'ଣ କଥା ହଉଛନ୍ତି ଚୁପ୍ ଚୁପ୍ କିନା? କ'ଣ କଥା ହଉଛ ଚୁପ୍? କ'ଣ କଥା ହଉଛ?
ଆମେ କେଏଫସି ଚାଟ୍ କଲୁ, ସେ ବିଷୟରେ କଥା।
ହଁ, ଆମେ ଜାଣୁ ତମ ଭାଇ ଭଉଣୀ ସତୁରା ସୁତୁରି ହଉଛ।
ଏଇଟା ଏଣ୍ଟ୍ରାନ୍ସଟା, ଆମେ ଏଇ ବାଟ ଦେଇକି ଆସିଲୁ। ଏଠି ଦୁଇଟା ଏଣ୍ଟ୍ରାନ୍ସ ଏଇଟା ଅଛି, ଦେଖନ୍ତୁ। ଏଇଟା ହେଉଛି ଫାଷ୍ଟ, ତ ଆଉ ଗୋଟେ ଅଛି ସେପଟରେ, ମୁଁ ଆପଣଙ୍କୁ ଦେଖାଉଛି ୟା ପରେ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ଟ୍ୟାକ୍ସିରେ ଯେଉଁମାନେ ଆସନ୍ତି, ତାଙ୍କୁ ଏଇ ବାଟରେ ହିଁ ଆସିବାକୁ ପଡ଼େ, କାରଣ ଟ୍ୟାକ୍ସିରେ ପ୍ରାୟ ଏଇଠି ହିଁ ଛାଡ଼ି ଦିଅନ୍ତି। ତ ଏଇ ବାଟ ଦେଇକି ଆସିବାକୁ ପଡ଼େ।
ଏଠି ସବୁ ପାକିସ୍ତାନୀ କୁର୍ତ୍ତି ସବୁ ମିଳୁଛି ଝିଅ ପିଲାଙ୍କର, ଏଇଠି ଦେଖିପାରୁଥିବେ। ଆଉ ଏଠି ସବୁ ଭଲ ଷ୍ଟାଫ୍।
Iraqi Bazaar.
Iraqi ବଜାର। ଏଠି ସବୁ ଆରାମସେ ଭିଡ଼ିଓ। ଏଠି ସବୁ ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଏ ଦେଖିପାରୁଥିବେ। କେତେ ବଡ଼ ଷ୍ଟାଚୁ ଦେଖନ୍ତୁ। ଏଠି ଦେଖନ୍ତୁ, ସବୁ ଚାଇନିଜ ଡ୍ରେସ୍, ସବୁ ଚାଇନିଜ ପ୍ରଡକ୍ଟ ସବୁ ମିଳୁଛି ଏଠି। ରେଟ୍
ଏଇଟା ଥାଇଲାଣ୍ଡ ପ୍ୟାଭିଲିୟନଟା ଦେଖନ୍ତୁ।
ଏଇଟା ହେଉଛି ଜାପାନ ପ୍ୟାଭିଲିୟନ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା କ୍ରିକେଟ ପ୍ଲେଇଂ କରାଯାଉଛି ଏଠି। ଯିଏ ଯେତେ ପଏଣ୍ଟ କରିବ, ସେଇ ହିସାବରେ ଏଠି ସବୁ ଅଛି, କଣ୍ଢେଇ ସବୁ ନେଇପାରିବ। ପିଲାମାନେ ସବୁ। ଫ୍ରେଣ୍ଡସ୍, ଏଠି ବି ଦେଖନ୍ତୁ, ଏଠି ବି ସେମ୍ ଖେଳ ଷ୍ଟାର୍ଟ ହେଉଛି। ଏଠି ରିବାଉଣ୍ଡ କରାଯାଉଛି। ଏଠି ଆପଣଙ୍କର ଟିକେଟ୍ ପଡ଼ିଯିବ 800 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ଯଦି ଏଠି ଗୋଟେ ବଲ୍ ପଶିଗଲା ହୋଲ୍ ଭିତରେ, ଦେନ୍ ଏଇ ଭିତରୁ କିଛି ଗୋଟେ ମିଳିବ।
ହେଲେ ଅଧଘଣ୍ଟା ହେଇଗଲାଣି, କାହାର ବି ପଡ଼ୁନି।
ବର୍ତ୍ତମାନ ଆମେ ରାମଦୋଳିରେ ଯିବା ପାଇଁ ଏକ୍ସାଇଟେଡ୍ ବହୁତ ଅଛି ମୁଁ। ବର୍ତ୍ତମାନ ଆମେ ରାମଦୋଳିରେ ବସିଯାଇଛୁ, ଦେଖିପାରୁଥିବେ ମୋ ହଜବେଣ୍ଡ ଆଉ ମୁଁ। ଦେଖିବା ଆମର କେମିତି କେମିତି ଲାଗୁଛି, ଡର ଲାଗୁଛି କି ନାହିଁ। ଲାଗୁଛି କି ଆମେ ଯାଉଛେ ଏବେ ଆକାଶକୁ। ଏଇଟା ହଉଛି ରାମଦୋଳି ଉପରର ଭ୍ୟୁ, ଉପରୁ ତଳର ଭ୍ୟୁଟା। ତଳେ ସେମାନେ କେତେ ଜୋରେ ଚିଲଉଛନ୍ତି ନା, ଲୋକମାନେ ପୁରା ପୋକ ମାଛି ଭଳିଆ ଦେଖାଯାଉଛନ୍ତି ଉପରୁ।
The ride is about to start. Please remain seated.
ନା।
ଏଇ ଦେଖନ୍ତୁ, ଜାପାନ ସବୁ ନର୍ମାଲି ତାଙ୍କର ୟୁଜ୍ କରାଯାଏ, ସେ ସବୁ କିଛି ଏଠି ମିଳୁଛି, ବଟ୍ ବହୁତ ଏକ୍ସପେନ୍ସିଭ୍ ଅଛି। ଆମେ ଅଲରେଡ଼ି ପ୍ରପର ଚମଡ଼ା ବି ହେଇ ଦେଖାଯାଉଛି। ଏ ଦେଖ ନଖ। ବାପରେ, ଧରିବାକୁ ଡର ଲାଗୁଛି ମତେ। ପୁରା ଚମଡ଼ାର ପିନ୍ଧିବାର ନାହିଁ ଆଉ ମତେ ଧରିବାକୁ ଏମିତିରେ। ଏଇଟା ହେଉଛି ରେଲୱେ ମାର୍କେଟ। ଦେଖନ୍ତୁ ଟ୍ରେନଟା।
ଯିବା ଆଗକୁ, ଆହୁରି ବହୁତ ସାରା ମାର୍କେଟ ଅଛି। ଏଇଟା ହେଉଛି ଚାଇନା କଣ୍ଟ୍ରିର ସିଅନ୍। ଏଠି ଦେଖିବା ଆମେ କ'ଣ ଅଛି, ଚାଇନାର ପ୍ରଡକ୍ଟ କ'ଣ ସବୁ ଅଛି। ଚାଇନାର ବଡ଼ ବଡ଼ ଆମ୍ବ, ଓରିଜିନାଲ। ନର୍ମାଲି ଇଣ୍ଡିଆନ୍ କପଡ଼ା ଭଳିଆ ଅଛି ସେମିତି।
Lebanon Pavilion, Palestine, Qatar. It's finally
finally India ପାଭିଲିୟନରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଆମର ସଂସ୍କୃତିର ସ୍ମୃତି, ଆମର ଷ୍ଟାଚୁ ସବୁ ଅଛି। ଆମେ ଦେଖିବା, ତା ଭିତରକୁ ଯିବା ଏବେ।
ଫ୍ରେଣ୍ଡସ୍, ଯେଉଁମାନେ ବି ଦୁବାଇ ଆସୁଛନ୍ତି, ନିହାତି ଭାବରେ ଗ୍ଲୋବାଲ୍ ଭିଲେଜ୍ ଆସିବେ, ନହେଲେ ବହୁତ ବଡ଼ ଚାନ୍ସ ମିସ୍ କରିଦେଲେ ବୋଲି ଜାଣନ୍ତୁ। କାରଣ
ଫ୍ରେଣ୍ଡସ୍, ପାଖାପାଖି ଏଠି 90ରୁ ଅଧିକଟି ଦେଶର ପାଭିଲିୟନ୍ ଅଛି। ଆମେ ପାଖାପାଖି ଅଳ୍ପ ପାଭିଲିୟନ୍ ଆମେ ବୁଲିଛୁ, ତ ସବୁ ପାଭିଲିୟନ୍ ବୁଲିବା ସମ୍ଭବ ନୁହେଁ। ତ 90ରୁ ଅଧିକ ଦେଶର ପାଭିଲିୟନ୍ ଅଛି ମାନେ ଜାଣିପାରୁଥିବେ କେତେ ଜାଗାକୁ ନେଇ କଭର୍ କରିଛି। ତ ସବୁଆଡ଼ୁ ବୁଲିବା ସମ୍ଭବ ନୁହେଁ ଗୋଟେ ଦିନରେ। ତ ଏଠି ଆମେ ଦେଖିବା ଆମ ଇଣ୍ଡିଆ ପାଭିଲିୟନ୍ କ'ଣ ସବୁ ପ୍ରଡ଼କ୍ଟ ସବୁ ମାନେ କ'ଣ ରିପ୍ରେଜେଣ୍ଟ କରୁଛି। ଚାଲନ୍ତୁ। ଫ୍ରେଣ୍ଡସ୍, ଝିଅମାନଙ୍କ କଥା ତ ଜାଣିଥିବେ, ବୁଲି ବୁଲି ସେଇ କାନଫୁଲ ପାଖରେ ହିଁ ପହଞ୍ଚିବ। ମୁଁ ବି ଛାଡ଼ିନି, ୟାକୁ ନ ନେଲେ ଆମେ ଯାଇପାରିବୁନି ଯାହାହେଲେ ବି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗ୍ଲୋବାଲ ଭିଲେଜ ବୁଲିବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହା ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।